ଛୁଟକି, ତୁ ଖାଇବୁ କିଲୋ ଗୁପଚୁପ? ଛୁଟକି, ସିଏ ଆସିକି କ'ଣ ବସିଗଲାଣି।
ଟିକେ ନା।
ଚଲ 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 ଚଲ।
କୋଉଠି ବସି?
ଏପଟରେ ବସିଛି। ଏଇ ନେ। ହୁଁ। କାଳିଆ ତାର କୁଆଡ଼େ ପଳେଇଛି।
ଠିକ୍ ଅଛି ନା?
ଲୁଣ ଫୁଣ ଠିକ୍ ଅଛି?
ଖାଇବ ନା?
ମୁଁ ଖାଇମି ଗୋଟେ ଦୁଇଟା, ବେଶୀ ନୁହେଁ। ସୁନା ଖାଇବନି?
ସୁନା ତ ଖାଇବା କଥା।
ସେ ଇଏ କେତେ ଟଙ୍କାର ଖାଇଦେଉଛି ସପ୍ତାହକୁ? ଗତ ସପ୍ତାହ 20 ଟଙ୍କା ଖାଇଦେଲା।
20 ଟଙ୍କା ପା। ଆଉ ରଖିଥିଲେ 30 ଟଙ୍କା।
ହୁଁ।
ଆଉ କେତେ ଖାଉଛନ୍ତି? ଖାଆନ୍ତେ ଆହୁରି, ଡରି ଖାଉନାହାନ୍ତି।
100 ଟଙ୍କା ଖଣ୍ଡେ ଖାଇଦିଅନ୍ତୁ ନା।
ଠିକ୍ ଅଛି ନା?
ମୋର ସେତିକି ଖାଇମି, ଆଉ ଖାଇମିନି। ମୋର କେତେଟା ହେଲା କୁହନି?
ତୁମ ଚାରିଟା ହେଇଥିଲା, ତାଙ୍କ କତିରୁ ଗୋଟେ ହିସାବ ନେଲ, ପାଞ୍ଚଟା ଖାଇଲଣି, ଆଉ ଗୋଟେ ଖାଇଦେବ ନା।
ଦିଅ।
11
ଛଅଟା 10 ଟଙ୍କାର କେତେଟା ଦେଉଛ?
ସାତଟା।
ତାହେଲେ ଆଉ ଗୋଟେ ଦେବ।
ହୁଁ।
10 ଟଙ୍କାର ସାତଟା। ମସଲା ପୁରା ଆଜି ଚକୁଟି କାଣ୍ଡି କରିଦେଇଛ ଆଜି ହାଟ ବୋଲି, ବୁଧବାର ହାଟ।
ନା, ମୁଁ ଏଇ ତ ଫାଷ୍ଟ ଏଇ ଆସୁଛି ନା।
ହୁଁ ହୁଁ।
ଫାଷ୍ଟ ତ ଗୋଟେ ଭାଡ଼ି ଚକଟା ହୁଏ ନା, ତାପରେ ଫେର ଚକଟା ଯିବ ନା ସଇଲେ।
ହୁଁ।
ବୁଧବାର ସେମିତି କିଛି ନାହିଁ, ଫାଷ୍ଟଟା ଚକଟା ଯିବ ନା। ଆଇଲା।
କୁଆଡ଼େ ଯାଇଥିଲୁ?
ଏଇ ଖାଇବ ନା? ଆସୁନୁ। ଭିଡ଼ିଓ କରିବ କ'ଣ ହେଲା? ନେ।
ତୁ ଖାଇବୁ ଯଦି ଖା, ନ ଖାଇବୁ ଯଦି ନାହିଁ, ପଳା, ସିଧା କଥା।
ସେ ଭିଡ଼ିଓ କଲେ ତୋର କ'ଣ ହେଲା କି?
ହଁ, ତୁ ଖାଇବା କଥା ଖାଇବୁ।
ଏଇ, ହଁ, ଅନେଇକି ଦେଖେଇ ଖାଇବ। ଏ ନେ।
ସେ ପଳଉ, ସେ ନ ପଳଉ, ସେ ପଳଉ, ନ ଖାଉ।
ଏଇ ସୁନା। ଭିଡ଼ିଓ ଡରୁଛି ଆଉ।
କେତେ ହେଲା?
20 ହେଲା।
20, 10, 30, ଥାଉ, ସେତିକି ଥାଉ।
ଆଉ ଖାଇବ?
ଆଉ ଗୋଟେ ଏକ୍ସଟ୍ରା।
ସୁନା ଖାଇବୁନି?
ଦେଇଦେ ଦିଟା ଦେଇଦେ।
ତାକୁ ଗୋଟେ ଦେଇଦେଇଥାଅ, ଗୋଟେ ଟେର ଶୁଖିଲା ଦେଇଦିଅ, ଆଳୁ ମିଶାଅନି, ସେମିତି ଦେଇଦିଅ। ପାଣି ପୁରା ଧନିଆ ପତ୍ର ପଡ଼ିକି ପୁରା ଏକଦମ। ଆଉ ପାଣିଟା ଟିକେ ଲୁଣ ହେବ ବୋଧେ ନା?
ଲୁଣ ହବ
ମୁଁ ଟିକେ ଅଧିକ ଲୁଣ ଖାଇବି ବୋଲି ମୋତେ ଜଣାପଡ଼ୁଛି।
ଲୁଣ।
ହୁଁ।
ନା? ଠିକ୍।
ଲୁଣ ହେଇଛି, ଟିକେ ଖଟା ନାଚି।
ଖଟା ଲାଗୁଛି।
ଖଟା ଲାଗୁଛି, ଆଉ ଟିକେ ପାଣି ଦେଲେ ଠିକ୍ ହେଇଯିବ।
ଖଟା ନାଚି। ନା।
ଛୋଟକି, ତୁ ଖାଇଲୁ, ଆଉ ଖାଇବୁ କି ଗୋଟେ? ଆଉ ଗୋଟେ ଦିଅ ତାକୁ।
କାଳିଆ।
ଓ, କାଳିଆ କହିଲାଣି, କାଳିଆ ଗୋଟେ ଦିଅ, କାଳି ଗୋଟେ ଦିଅ।
କୁଆଡ଼େ ଯାଇଥିଲୁ କି?
କାଳି କୁଆଡ଼େ ଯାଇଥିଲୁ?
ହୁଁ।
ଖା।
ଜାଗା ଦୁଇଟା ହେଇନା ସବୁ।
ଖଟା ପାଣି ରଖିଥିବ। ଥାଉ, ସେତିକି ଖା।
ଖଟା ବେଶୀ ହେଇଛି
ଖଟା ଟିକେ ଅଧିକ ହେଇଛି, ମୁଁ ଆଉ ଟିକେ ଖାଲି ଲୁଣ ଦରକାର।
ନା? ଆପଣଙ୍କୁ ଲୁଣ।
ଲୁଣ ଲାଗି କମ୍ ଲାଗିଲା।
ଲୁଣ ପକେଇଛି।
ଗୁପଚୁପ ଗୁପଚୁପ ଗୁପଚୁପ।
50, ହଁ।
ମୋର ପିଆଜ ରସୁଣ ପିଆଜ ପଡ଼େନି, ବିନା ପିଆଜର। ଚଲ।
ଏଇ ଅନ୍ୟ ଦେଇ କବାଟ ଖୋଲିବା।
ହେଲେ ଗାଁ ଭିତରକୁ ଯିବ ନା ପଳେଇ ଆଇଲଣି ଗାଁ ଭିତରକୁ? ଓ ଗରମଟା ଟିକେ ଲାଗିଲାଣି, ଗରମ ଝାଳ ବି ବୋହିଲାଣି। ଗତକାଲିଠୁ ପ୍ରବଳ ଗରମଟା ଜଣାପଡ଼ୁଛି। ତ ଠିକ୍ ଅଛି, ରହିବା ଏଠି। ନମସ୍କାର,